ତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ନେଇଛୁ ଅଣ୍ଡା। ଅଣ୍ଡାରେ ତ ସମସ୍ତେ ଅଲଗା ଅଲଗା ପ୍ରକାର ଆଇଟମ୍ କରନ୍ତି। ଆଜି ସେଇ ଅଲଗା ଆଇଟମ୍ରୁ ଆଉ ଗୋଟେ ନୂଆ ଆଇଟମ୍ ଆଜି ବାହାର କରୁଛୁ, ସେଇଟା ହେଉଛି କଞ୍ଚା ଅଣ୍ଡା ତରକାରୀ। କଞ୍ଚା ଅଣ୍ଡା ତରକାରୀଟି କେମିତି କ'ଣ ପ୍ରସ୍ତୁତ ହେଉଛି, ଚାଲନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ ଆଜିର ଏହି କଞ୍ଚା ଅଣ୍ଡାର ଏକ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି କଞ୍ଚା ଅଣ୍ଡାର ତରକାରୀ। ଦେଖିବାକୁ ଯେତିକି ସୁନ୍ଦର ହେଇଛି, ଟେଷ୍ଟ ବି ଏହାର ନିହାତି ବଢ଼ିଆ ହେଇଛି। ଏହାକୁ ନିହାତି ଛୋଟ ପିଲା ହଉ, ବଡ଼ ପିଲା ହଉ, ନିହାତି ଘରେ ନିହାତି ସମସ୍ତଙ୍କୁ କରିକି ଦିଅନ୍ତୁ। କେମିତି ଲାଗୁଛି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏଇ କଞ୍ଚା ଅଣ୍ଡାର ତରକାରୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିହାତି ଆମକୁ ସେୟାର କରିବେ। ଆଜି ପାଇଁ ଏତିକି ରହିଲୁ, ଦେଖାହେବ ଏକ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।